ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକ ଅଞ୍ଚଳରେ ଜଙ୍ଗଲୀ ହାତୀ। ଗତକାଲି ରାତିରେ ଜଙ୍ଗଲୀ ହାତୀଟି ଜନବସତି ଭିତରକୁ ପଶି ଆସି ପ୍ରଥମେ ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଅଞ୍ଚଳରେ ପରିବା କିଆରୀରେ ବୁଲୁଥିବା ଦେଖିବାକୁ ମିଳିଥିଲା। 16 ନମ୍ବର ଜାତୀୟ ରାଜପଥରେ ଚାଲୁଥିବା ବେଳେ ଜାରକା ନିକଟ ଗୋକେନେଶ୍ୱର ନିକଟ ବ୍ରାହ୍ମଣୀ ନଦୀବନ୍ଧ ଉପରେ ରହିଛି। ଚଣ୍ଡିଖୋଲ ଜଙ୍ଗଲ ବିଭାଗ, ଧର୍ମଶାଳା ପୋଲିସ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ହାତୀ କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି।
ଇରିଟେଟ୍ ହେଲେ ସମସ୍ତେ ହଇରାଣ। ଝରକା ଝରକା ତଳକୁ ପଳ, ସେଠି ତଳକୁ ପଳ।
ଚଣ୍ଡିଖୋଲ ଜଙ୍ଗଲ ବିଭାଗ, ଧର୍ମଶାଳା ପୋଲିସ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ହାତୀ କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।